ହାଇ ଫ୍ରେଣ୍ଡସ୍, ଆଜିର ଏଇ ପାର୍ଟରେ ଆମେ 9Bର 5 ନମ୍ବର କ୍ୱେଶ୍ଚନ୍ କରିବା। ୟା ପୂର୍ବ ପାର୍ଟରେ ମୁଁ କ'ଣ କରିଥିଲି? 9Aର, 9Bର 4 ନମ୍ବର ଯାଏ କମ୍ପ୍ଲିଟ୍ କରିଦେଇଥିଲି। ତାହେଲେ ଏଠି 5 ନମ୍ବର କ୍ୱେଶ୍ଚନ୍ କରିବା। ତାହେଲେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Sin inverse x by 1 minus x square dx। 5 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? Integral sin inverse x by 1 minus x square root over dx। ତାହେଲେ ଏଠି ବି ସେଇ by the method of substitution କରିବା। ଏଠି କାହାକୁ ଧରିଲେ ଆମର ଇଣ୍ଟିଗ୍ରେସନଟା ହେଇଯିବ? Sin inverse x କୁ ଧରିବା। କାହାକୁ ଧରିବା? Sin inverse x is equal to t ଧରିଲେ। ତାହେଲେ sin inverse x ର ଡେରିଭେଟିଭ ଫର୍ମୁଲା କ'ଣ? 1 by 1 minus x square ର root over dx is equal to କେତେ? Dt। ତାହେଲେ ଏଠି ଡାଇରେକ୍ଟ ପକେଇଦବା। ତାହେଲେ sin inverse x ରେ t ପଡ଼ିଲା, dx by 1 minus x square root over କେତେ ହେଇଯିବ? Dt। ତାହେଲେ କେତେ ହେଇଗଲା? T square by 2 plus c is equal to କେତେ ହେଇଯିବ? Sin inverse x by 2 ର sin inverse x ର ହୋଲ ସ୍କୋୟାର ପ୍ଲସ୍ c। ତାହେଲେ 5 ନମ୍ବର I question ହେଇଗଲା। ତାପରେ 2i, 2i କ'ଣ ଦେଲା? Dx by 1 minus x minus 1 whole square। 5 number 2i କ'ଣ ଦେଲା? Integral dx by 1 minus x minus 1 ର ହୋଲ ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି କ'ଣ କରିବା? ଏଠି ଆମେ x minus 1 କୁ ଆମେ t ଧରିଲେ, ତାହେଲେ dx equal to କେତେ ହେଇଗଲା? Dt equal to integral dt, dx dt, ଆଉ କିଛି ଚେଞ୍ଜ ହବାର ନାହିଁ, ବାଇ 1 ମାଇନସ୍ କେତେ? T square root over. ତାହେଲେ 1 ମାଇନସ୍ t square, ୟାର ରୁଟ୍ ଓଭର ଫର୍ମୁଲା କ'ଣ ଥିଲା? ଇଣ୍ଟିଗ୍ରେସନ ଫାର୍ଷ୍ଟ ପାର୍ଟ 9 ରେ କରିଥିଲେ, sin inverse t is equal କେତେ? Sin inverse t plus c। ତାହେଲେ t ଜାଗାରେ ତା ଭ୍ୟାଲୁ ପକେଇଦେବା, x minus 1, କେତେ ହେଇଯିବ? Sin inverse x minus 1 plus କେତେ? C। ତାହେଲେ ୟାର ଇଣ୍ଟିଗ୍ରେସନ ହେଇଗଲା। ନେକ୍ସଟ ଥାର୍ଡ I, third ଆଇଟା ସେଇଭଳିଆ ଦେଇ କ'ଣ ଦେଇଛି? Sec inverse x by x into root over x square minus 1। ଆମେ sec inverse x କୁ t ଧରିଲେ ହେଇଯିବ। ଭିଟା, I ଭିଟା ସେଇଭଳିଆ ln x କୁ t ଧରିଲେ ହେଇଯିବ। Vi ଟା କ'ଣ, ଆମର v ଟା କ'ଣ ଦେଲା? 5 number v, dx by x square plus 2 plus 1। V ଟା କରିବା। ତାହେଲେ 5 ନମ୍ବର ଭି କ୍ୱେଶ୍ଚନ କ'ଣ ଦେଲା? Dx by x square 2x plus 2। ତାହେଲେ ଏଇଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଦେଲା। ତାହେଲେ ଆକୁ ଆମେ ବର୍ତ୍ତମାନ କେମିତି ଇଣ୍ଟିଗ୍ରେସନ କରିବା? ୟାକୁ ମୁଁ dx by ଲେଖିପାରିବି ନା x square plus 2x plus 1 plus 1, ଏତିକିର value କେତେ? Integral dx by x plus 1 ର ହୋଲ ସ୍କୋୟାର ପ୍ଲସ୍ 1, ଏଇଭଳିଆ ଲେଖି ହବ। ତାହେଲେ ବର୍ତ୍ତମାନ କ'ଣ କରିବା? X plus 1 କୁ ଆମେ t ଧରିଦେବା। X plus 1 is equal to କେତେ? T। ତାହେଲେ dx equal to କେତେ ହେଇଯିବ? Dt। ବର୍ତ୍ତମାନ ୟା ଜାଗାରେ ପକେଇଦେବା, is equal to integral କେତେ? Dt by କେତେ? T square plus 1। ଏଇଟା କାହାର formula? Tan inverse t plus c। T ଜାଗାରେ ପୁଣି ତାର ଭ୍ୟାଲୁ ପକେଇଦେବା, tan inverse x plus 1 plus କେତେ? C। ତାହେଲେ ଏଇଭଳିଆ ତାର ଇଣ୍ଟିଗ୍ରେସନଟା ହେଇପାରିବ। ନେକ୍ସଟ, ତାହେଲେ 5 ନମ୍ବର ସବୁ କ୍ୱେଶ୍ଚନ ହେଇଯିବ। ବର୍ତ୍ତମାନ 6 ନମ୍ବରଟା କରିବା। ହେଲା, 6 ନମ୍ବର ବି ସେଇଭଳିଆ ହବ।
ଦେଖିବା କେମିତି ହେଉଛି। ତାହେଲେ 6 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଲା? Integral tan 3x dx। ତାହେଲେ ଏଠି ସେମିତି କ'ଣ କରିବା? 3x equal to t, ତାହେଲେ 3 dx equal to କେତେ ହେଇଯିବ? Dt। Dx equal to କେତେ ହେଇଯିବ? 1 by 3 dt। Integral tan t, ଏଠି ଟି ନ ଧରି ଜେଡ୍ ଧରିଲେ ଟିକେ ଭଲ ହବ, କାହିଁ ଟେନ୍ ଟି ସେଟା ମିଶିଯିବ, ତାପରେ କାଲକୁଲେସନ ବେଳେ ଭୁଲ ହେଇପାରେ। ଟି ଧରିଲେ ବି କିଛି ଅସୁବିଧା ନାହିଁ, ହେଲା। ତାହେଲେ tan z into 1 by 3 dz ହେଲା, 1 by 3 ବାହାରକୁ ଚାଲିଗଲା। ଟେନ୍ ଜେଡ୍ ର ଇଣ୍ଟିଗ୍ରେସନ ଫର୍ମୁଲା କ'ଣ ଫାର୍ଷ୍ଟ ଡିରାଇଭ୍ କରିଥିଲେ? Ln sec z, ln କେତେ? Sec z plus c। ତାହେଲେ z ଜାଗାରେ ତାର ଅରିଜିନାଲ ଭ୍ୟାଲୁ ପକେଇଦେବା, କେତେ? Ln sec z ଜାଗାରେ କେତେ? 3x plus c। ତାହେଲେ ଏଇଭଳିଆ 6 ନମ୍ବରର ବି question I 2 I 3 I IV ହେଇଯିବ। ବର୍ତ୍ତମାନ ଭିଟା କ'ଣ ଦେଲା ଦେଖିବା, ଭିଟା କ'ଣ ଦେଲା ଦେଖିବା। କ୍ୱେଶ୍ଚନ ଗୁଡ଼ା ସବୁ ନିଜେ ନିଜେ ପ୍ରାକ୍ଟିସ କରିଦବ, ହେଲା। 6 number IV question, sorry V, 2x cot x square plus 3। V question କ'ଣ ଦେଲା? 2x cot x square plus 3 dx। ତାହେଲେ ଏଟା ବି ସେଇଭଳିଆ, ମୁଁ x square plus 3 କେତେ ଧରିଲି? T ଧରିଲି। ତାହେଲେ 2x dx equal କେତେ ହେଲା? Dt। ଏଟା ବି କିଛି ଅସୁବିଧା ନାହିଁ, ହେଇପାରିବ। ତାହେଲେ 2x dx dt ରହିବ, ଆଉ କେତେ ରହିଲା? Cot t dt। ତାହେଲେ ଏଟା ବି କ'ଣ ହେଇଯିବ? Cot t। Cot t ର ଇଣ୍ଟିଗ୍ରେସନ କେତେ? Ln sin t plus c। Formula ଗୁଡ଼ା ଯାଇ ପ୍ରାକ୍ଟିସ କରିଦବ। ପ୍ରାକ୍ଟିସ କଲେ ଦିଥର ଫର୍ମୁଲାକୁ ମାନେ ଫର୍ମୁଲାକୁ ଡିରାଇଭ୍ କରିବ କେମିତି? ଇଣ୍ଟିଗ୍ରେସନ cos t ର, cos x ର ଇଣ୍ଟିଗ୍ରେସନ ନିଜେ ଡିରାଇଭ୍ କରିବ କେମିତି ହେଉଛି, cos by sin, sin କୁ ଧରିଲେ ଦେଲେ ଫର୍ମୁଲାଟା କ'ଣ ହବ? ମନେ ରହିଯିବ। ଆଉ ଏମିତି ମୁଖସ୍ଥ କଲେ integration cos t ln sin t ସେ ଆଉ ମନେ ରହିବ ନାହିଁ। ଯଦି ମନେ ରହିଗଲା, କେତେବେଳେ sin t ହବ ନା cos t ହବ କନଫ୍ୟୁଜ ହେଇଯିବ। ସେଥିପାଇଁ ଏଗୁଡ଼ା କ'ଣ କରିବ? ଡିରାଇଭ୍ କରିଦେବ, ନିଜେ ଡିରାଇଭ୍ କରିକି ଫର୍ମୁଲା ମନେ ରଖିବ। ଇକ୍ୱାଲ କେତେ ହେଇଗଲା? Ln sin t ଜାଗାରେ କେତେ ପଡ଼ିଯିବ? X square plus 3 plus c। ତାହେଲେ 6 ନମ୍ବର ପ୍ରାୟ କ୍ୱେଶ୍ଚନ ହେଇଯିବ, ହେଲା। E to the power x tan e to the power x dx ଧରିଛି, ତାହେଲେ e to the power x କୁ ଆମେ କେତେ t ଧରିବା, ତାହେଲେ e to the power x dx ଟା dt ହେଇଯିବ। ଭି ଡବଲ ଆଇଟା ତାର ହୋଲ ସ୍କୋୟାର ଦେଇଛି, ତାହେଲେ ହୋଲ ସ୍କୋୟାରଟା ଖୋଲିଦେବା, ସବୁ a square plus b square plus 2ab କରିଦେବା। ତାହେଲେ ହୋଲ ସ୍କୋୟାର ଖୋଲିଦେଲେ କ'ଣ ହବ? ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ କରିହବ। ତାପରେ ବର୍ତ୍ତମାନ 7 ନମ୍ବର କରିବା, ହେଲା। 7, 8, 9ର ପ୍ରାୟ ସବୁ କ୍ୱେଶ୍ଚନ କରିବା ପାଇଁ ପଡ଼ିବ, ହେଲା। ଟିକେ ଟିକେ ଟ୍ରିକି ଅଛି। ତାହେଲେ ବର୍ତ୍ତମାନ 7 ନମ୍ବର କରିବା। 7 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଲା? Integration e to the x plus e to the minus x by, ହଁ, କ'ଣ ଦେଲା? E to the x plus e to the power minus x by e to the power x minus e to the power minus x dx, ହେଲା। ତାହେଲେ ଏଇଟା କେମିତି ହବ? ଆମେ ତଳଟାକୁ ଧରିବା, ଆକୁ କେତେ ଧରିବା? T ଧରିବା। E to the power x minus e to the power minus x equal to କେତେ? T। ତାହେଲେ e to the power x ର ଇଣ୍ଟିଗ୍ରେସନ କେତେ? E to the power x minus e to the power minus x ର integration e to the minus x by minus 1 into କେତେ? Dx is equal to କେତେ? Dt। ତାହେଲେ ୟାକୁ ଆଉ ଟିକେ ସଜେଇ ଦେଲେ ହେଇଯିବ ନା e to the power x plus e to the power minus x dx is equal to dt। ତାହେଲେ ସେଇ ସମାନ, ତାହେଲେ ଏଇ ଉପରଟା ଏତିକି dx equal to କେତେ? Dt Bai ତଳଟା କେତେ? T। ସେଇ ln t, ln t plus c is equal କେତେ ହେଇଯିବ? Ln E to the power x plus e to the power, ନା, ମାଇନସଟାକୁ ଧରିଛି, minus e to the power minus x plus କେତେ? C ହେଲା। 7 ନମ୍ବର I. Two ଆଇଟା 3 to the power x e to the power 2x dx। ତାହେଲେ ଏଇଟା କେମିତି କରିବା? 7 ନମ୍ବର ଟୁ I କେତେ ହେଲା? 3 to the power x into e to the power 2x dx ହେଲା। ଏଇଟା କେମିତି କରିବା? ଆମେ 10 କ୍ଲାସରେ ପଢ଼ିଥିଲେ, ହେଲା। ଏବେ ଅଛି ନା ନାହିଁ ଜାଣେନି, କିନ୍ତୁ ଆମ ବେଳେ ଥିଲା e to the power ln something ଯାହା ହେଲେ ଥିବ, ln x ଥିବ, ତାହେଲେ ସେଟା କେତେ ହେଇଯିବ? X। ଲଗାରିଦିମ୍ ଚାପ୍ଟର, ଲଗାରିଦିମ୍, ଆଣ୍ଟି ଲଗାରିଦିମ୍, ସେଥିରେ ଥିଲା e to the power ln, e to the power ln x ହେଲେ x ହବ। ତାହେଲେ x କୁ ଆମେ କେତେ ଲେଖିପାରିବା? E to the power ln x ଲେଖିପାରିବା। ସେଇଭଳିଆ ଆକୁ ମୁଁ କେତେ ଲେଖିପାରିବି? E to the power ln 3x, 3 ର ପାୱାର x into କେତେ? E to the power 2x dx ହେଲା। ତାହେଲେ ବର୍ତ୍ତମାନ କେତେ ହେଇଯିବ? E to the power x ln 3, x ln 3 into e to the power କେତେ? 2x dx is equal to e to the power x ln 3 plus କେତେ? 2x dx। ତାହେଲେ କେତେ ହେଇଯିବ? E to the power x common ଚାଲିଗଲା, ତାହେଲେ ଆଉ କିଏ ରହିଲା? Ln 3 plus 2 dx। ତାହେଲେ ବର୍ତ୍ତମାନ ଆମେ କ'ଣ ଧରିବା? ଏଇଟାକୁ ଆମେ t ଧରିଦେବା, x whole into ln 3 plus 2 କୁ t ଧରିଦେବା। ଏଇଠି ସାଇଡରେ ମୁଁ ଧରିଦଉଛି। ତାହେଲେ x whole into ln 3 plus 2 equal to କେତେ? T। ତାହେଲେ ଏଇଟା କନଷ୍ଟାଣ୍ଟ, ଏଟା କନଷ୍ଟାଣ୍ଟ ହେଲେ କ'ଣ ହବ? ତାହେଲେ ଆମେ x ln 3 plus 2 କୁ t ଧରିଥିଲେ, ତାହେଲେ ଏତିକି dx, ଏଟା କନଷ୍ଟାଣ୍ଟ କେତେ? Ln 3 plus 2 dx equal କେତେ ହେଇଯିବ? Dt। ତାହେଲେ dx ଜାଗାରେ ମୁଁ କେତେ ଲେଖିପାରିବି? Integration e to the power t into dx ଜାଗାରେ କେତେ ଲେଖି ହବ? Dt by ln 3 plus 2, ln 3 plus 2। ତାହେଲେ 1 by ln 3 plus 2 ଚାଲିଗଲା ବାହାରକୁ। E to t ର ଇଣ୍ଟିଗ୍ରେସନ କେତେ? E to t plus c। T ଜାଗାରେ ସେଇ ଭ୍ୟାଲୁ ପକେଇଦେବା, x ln ଏତିକି, is equal to 1 by ln 3, ln 3 plus 2, ln 3 ଗୋଟିଏ, ପ୍ଲସ୍ 2 ଅଲଗା ହେଲା। Into e to the power କେତେ? X ln 3 plus 2 plus କେତେ? C। ତାହେଲେ ଏଟା ହେଇଯିବ 7 ନମ୍ବର। ତାପରେ ଥାର୍ଡ ଆଇଟା ଦେଖିବା। ଥାର୍ଡ I question କ'ଣ ଦେଇଛି? 7 ନମ୍ବର ଥାର୍ଡ I, ଏଟା 7 number last question. X plus 1 into ln, integral x plus 1 into ln କେତେ? X square plus 2x plus 2, x square plus 2x plus 2 by କେତେ? By ଏଇଟା ଅଛି x square plus 2x plus 2 dx। ତାହେଲେ ଆମେ କ'ଣ କରିବା? ଆମେ ଡାଇରେକ୍ଟ ln ଏଇଟାକୁ t ଧରିବା। Ln x square plus 2x କୁ t ଧରିଲେ, ତାହେଲେ ln x ର ଡେରିଭେଟିଭ କେତେ? 1 by x। ତାହେଲେ ଏଇଟା 1 by ଆସିଯିବ, ହେଲା। ତାହେଲେ ମୁଁ ଡାଇରେକ୍ଟ ଧରିଲି ln x square plus 2x plus 2 equal to t ଧରିଲି। ତାହେଲେ ln u ର ଡେରିଭେଟିଭ କେତେ? 1 by u, x square plus 2x plus 2 ପୁଣି ଇଣ୍ଟୁ ଡେରିଭେଟିଭ ଅଫ u କେତେ ହେଇଯିବ?
X square 2x, 2x ର 2, dx is equal to କେତେ? Dt। ତାହେଲେ ଆମର ଏଠି କିଏ ଅଛି? ବାଇଟା ଅଛି x square plus 2x plus 2, ସେଟାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଉପରେ କେତେ ଅଛି? X plus 1 ଅଛି। ଏଠି 2 ଗୋଟେ ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଏଇ 2କୁ ଆମେ କମନ୍ ନେଇକି ଏଠି ଡିଭାଇଡ୍ କରିଦେବା। ହେଲା? ତାହେଲେ କେତେ ହେଇଯିବ? X plus 1 Bai କେତେ? X square plus 2x plus 2 is equal to କେତେ ହେଇଯିବ? Dt by 2। ହେଲା? ଏଇ 2ଟା ଏଠୁ କମନ୍ ନେଇ ଆସିକି ଡିଭାଇଡ୍ କରିଦେଲି, ଗୋଟିଏ ଷ୍ଟେପ୍ ଏଠି ଓମିଟ୍ କରିଛି। Is equal to କେତେ ହେଇଯିବ? ଇଣ୍ଟିଗ୍ରାଲ ln ଜାଗାରେ କେତେ ହେଲା? T into x plus 1 by x square plus 2x plus 2 into dx ଜାଗାରେ କେତେ ପଡ଼ିଗଲା? Dt। Integration ହେଇଯିବ t square by 2 plus c। T ଟା କେତେ? ସେତିକି ln x square plus 2x plus 2 ର whole square by 2 plus c। ତାହେଲେ 7 ନମ୍ବର ଫିନିଶ। ଲାଷ୍ଟ ହେଲା 8 ନମ୍ବର। 8 ନମ୍ବର କ୍ୱେଶ୍ଚନ କେମିତି କରିବା, ଏଟା ଲେଖିନିଅ ସମସ୍ତେ। 8 ନମ୍ବର କ୍ୱେଶ୍ଚନ, 8 ନମ୍ବର ତିନିଟା ମାତ୍ର କ୍ୱେଶ୍ଚନ ଅଛି। ସେ ତିନିଟା କରିଦେଲେ ଆମର 9B chapter ସରିଯିବ। ହେଲା? 8 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଲା? Sin x by sin x plus alpha। Integration କ'ଣ ଦେଲା? Sin x by କେତେ? Sin x plus alpha। ଏଠି ସିଏ dx, ଏଠି ସେ ଧରିବା ପାଇଁ ଦେଇଛି, ସାଇଡରେ ହିଣ୍ଟସ୍ ଦେଇଛି କ'ଣ? X plus ଆଲଫାକୁ ଆମେ t ଧରିବା। ତାହେଲେ dx equal to କେତେ ହେଇଯିବ? Dt ହେଇଯିବ। Is equal to integral sin, ତାହେଲେ x ଜାଗାରେ ଆମର କେତେ ହେଇଯିବ? T minus alpha, t minus alpha by କେତେ? Sin t into dt। ତାହେଲେ ବର୍ତ୍ତମାନ ଏଟା sin a minus b formula ପକେଇଦେବା। କୋଉ formula? Sin a minus b। କେତେ ହେଇଯିବ? Sin t into cos alpha minus cos t into sin alpha by କେତେ? Sin t dt। ହେଲା? ବର୍ତ୍ତମାନ ଇଣ୍ଡିଭିଜୁଆଲ କରିଦେବା। ଇଣ୍ଡିଭିଜୁଆଲ କଲା ପରେ ଇଣ୍ଟିଗ୍ରେସନଟା ହେଇଯିବ। ବର୍ତ୍ତମାନକୁ ଇଣ୍ଡିଭିଜୁଆଲ କରିଦେବା। ଏଟା ବାଇ ଏଟା ମାଇନସ୍ ଏଟା ଏଟା କେତେ ହେଇଯିବ? Is equal to integral sin t into cos alpha by କେତେ? Sin t dt। ତାହେଲେ ଏଠି sin t sin t କଟିଗଲା, cos alpha constant, minus integral sin alpha into କେତେ? Cos t by sin t dt। ହେଲା? ତାହେଲେ ବର୍ତ୍ତମାନ କେମିତି ହବ? X plus alpha କୁ ଆମେ t ଧରିଛେ, x plus alpha କୁ ଆମେ କେତେ ଧରିଛେ? T ଧରିଛେ। ତାପରେ ଏଟା କେତେ ହେଇଯିବ? Is equal to cos alpha constant, dt ର ଇଣ୍ଟିଗ୍ରେସନ କେତେ? T, minus sin t ର ଡେରିଭେଟିଭ କେତେ? Cos t dt। ଏଠି ଆମେ ଡାଇରେକ୍ଟ ବି କରିପାରିବା। ଆମେ ଯେତେବେଳେ କ୍ୱେଶ୍ଚନ ଗୁଡ଼ା ଗୋଟେ ଗୋଟେ ସଲ୍ଭ କରି କରି ଯିବା, ଏଠି ସବୁବେଳେ ଆମେ ଆଉ sin t is equal to z, cos t dt equal to dz ଏହା ନେଇକି ଆମେ କରିବା ଦରକାର ନାହିଁ। ଯଦି ତଳ ଫଙ୍କସନ୍, ତଳେ ଯେଉଁ ଫଙ୍କସନଟା ଅଛି, ଯଦି ସେଇ ଫଙ୍କସନର ଡେରିଭେଟିଭଟା କୋଉଠି ରହିଲା? ଉପରେ ରହିଲା, ତାହେଲେ ln ତଳଟା, ln ସେଇ ତଳ ଫଙ୍କସନ। ଏଠି sin alpha constant, cos sin t ର ଡେରିଭେଟିଭ କେତେ? Cos t ଉପରେ ଅଛି। ତାହେଲେ ଡାଇରେକ୍ଟ ମୁଁ ଲେଖିପାରିବି କେତେ? Sin alpha into ln କେତେ? Sin t plus c। ତାହେଲେ ମୁଁ କେତେ ଧରିଥିଲି? X plus ଆଲଫାକୁ t ଧରିଥିଲି। ତାହେଲେ t ଜାଗାରେ ମୁଁ କେତେ ପକେଇଦେବି? X plus alpha is equal to cos alpha into x plus alpha ହେଲା, minus sin alpha into ln sin x plus alpha plus c। ହେଲା? ତାହେଲେ 8 ନମ୍ବର ଆଇଟା ହେଇଗଲା। ଟୁ ଆଇଟା ମଧ୍ୟ ସେଇଭଳିଆ, ଟୁ ଆଇଟା ସାଇନ୍ କସ୍ ଅଛି। ସେଇଭଳିଆ ଇଣ୍ଡିଭିଜୁଆଲ କରିକି ଡିଭାଇଡ କରିବା ପାଇଁ ପଡ଼ିବ।
ବର୍ତ୍ତମାନ କୋଉଟା କରିବା? 8 ନମ୍ବରର 2 ଆଇଟା କରିବା। 8 ନମ୍ବର 2 I ଆଉ 3 I ଦୁଇଟା ଅଛି, ସେ ଦୁଇଟା ସରିଲେ ସରିଲା। ତାହେଲେ 8 ନମ୍ବର 2 I question କ'ଣ ଦେଲା? 2 I question ଦେଲା sin x by cos x minus alpha। Question କ'ଣ ଦେଲା? Sin x by cos x minus alpha integration dx। ତାହେଲେ ଏଠି ବି ଆମେ ଧରିବା କାହାକୁ? X minus ଆଲଫାକୁ ଆମେ t ଧରିଲେ, ତାହେଲେ dx equal to କେତେ ହେଇଗଲା? Dt। ତାହେଲେ ବର୍ତ୍ତମାନ ଇଣ୍ଟିଗ୍ରେସନ sin x ଜାଗାରେ କେତେ ଲେଖିବା ଆମେ? Sin t plus alpha, sin t plus alpha by କେତେ? Cos x minus alpha ଜାଗାରେ cos t by କେତେ କରିବା? Cos t। ତାହେଲେ ଏଇଟା ସେଇ ପୁରୁଣା ଆସିଗଲା, I ରେ ଯେମିତି ଥିଲା, I ରେ ଯେମିତି ଆମେ ଧରିକି କରିଥିଲେ। ଏଠି sin a plus b ସୂତ୍ର ପକେଇଲେ, ତାପରେ ବାଇ cos t କରିବା, ହେଲା। Dt, dx equal to dt। ତାହେଲେ integration sin t into cos alpha plus cos t into sin alpha by କେତେ? Cos t dt is equal to integration sin t into cos alpha by cos t plus ଆମର dt। Integration କେତେ? Cos t cos t କଟିଯିବ, cos t by cos t into sin alpha d alpha ଆମର dt, sin alpha dt ହେଲା। ତାହେଲେ ଏଠି cos t cos t କଟିଯିବ, ଏଠି sin t by cos t। Cos t ର ଡେରିଭେଟିଭ କେତେ? ମାଇନସ୍ sin t। ତାହେଲେ ଏଟା ମାଇନସ୍ ln cos t ହବ ବା ln sec t ବି କରି ହବ, ହେଲା। ତାହେଲେ cos alpha ରହିଲା କନଷ୍ଟାଣ୍ଟ, ଇଣ୍ଟୁ କେତେ? Minus ln cos t plus cos t cos t କଟିଗଲା, sin alpha constant, dt ର ଇଣ୍ଟିଗ୍ରେସନ କେତେ? T plus c। ତାହେଲେ ବର୍ତ୍ତମାନ t ଜାଗାରେ ଆମେ ଭ୍ୟାଲୁ ପକେଇଦବା ଆମର x minus ଆଲଫା, ହେଲା। ଭ୍ୟାଲୁ ପକେଇଦେଲେ ତାର ଆନ୍ସର ଆସିଯିବ। T ଜାଗାରେ କେତେ ପକେଇବା? X minus alpha is equal to minus cos alpha into ln cos କେତେ? X minus alpha ଆମେ t ଧରିଥିଲେ, ପ୍ଲସ୍ କେତେ? Sin alpha into t ଜାଗାରେ କେତେ? X minus alpha plus c, integration constant। ତାହେଲେ 8 ନମ୍ବର 2 I ସରିଗଲା। ଲାଷ୍ଟ କ୍ୱେଶ୍ଚନ 8 ନମ୍ବର 3 I, ଏଇଟା କରିକି ଫିନିଶ କରିବା, ହେଲା। ତାହେଲେ 8 ନମ୍ବର 3 I question କ'ଣ ଦେଲା? Tan x plus tan alpha by tan x minus tan alpha। Integration tan x plus tan alpha by କେତେ? Tan x minus tan alpha। ତାହେଲେ ଆଗେ ଆକୁ କିଛି କାଲକୁଲେସନ କରିବା। କେମିତି କରିବା? ଇଣ୍ଟିଗ୍ରେସନ ଆକୁ ମୁଁ କଲି sin x by cos x minus a plus sin alpha by cos alpha whole divided by sin x by cos x minus କେତେ? Sin alpha by cos alpha is equal to integration। ଏଠି ଉପରେ ଗୋଟେ ଲସାଗୁ ଯିବ, ତଳେ ଗୋଟେ ଲସାଗୁ ଯିବ। ଉପରେ କେତେ ଲସାଗୁ ଗଲା? Cos x into cos alpha। ତାହେଲେ ୟା ସହିତ ଏଟା ମଲ୍ଟିପ୍ଲାଏ ହେଇଯିବ, sin x into cos alpha plus sin alpha into cos x। ତଳେ ବି ସେଇ ସମାନ ଲସାଗୁ ଯିବ, କେତେ? Cos x into cos alpha। ଏଟା ସେଇଭଳିଆ sin x into cos alpha minus cos x into sin alpha। ତାହେଲେ ଏଇ ତଳ ଦିଟା କଟିଯିବ, dx ଆ ସହିତ କ'ଣ ଅଛି? Dx ଅଛି, ହେଲା। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? Is equal to integration sin x into cos alpha plus cos x into sin alpha। car formula? Sin a into cos b plus cos a into sin b, sin a plus b। ତାହେଲେ ଉପରଟା କେତେ ହେଇଯିବ? Sin x plus alpha by ତଳଟା କେତେ ହେଇଯିବ?
Sin into cos b minus cos a into sin b, sin x minus alpha, sin x minus alpha dx। ତାପରେ ବର୍ତ୍ତମାନ ଆମେ ଆ ପୂର୍ବ ଦିଟା କ୍ୱେଶ୍ଚନରେ କୋଉ ଭଳିଆ କରିଛେ? ତଳେ ସିଙ୍ଗଲ ଟର୍ମ ଗୋଟେ ରହିବ। ଯେମିତିକି 8 ନମ୍ବର ଆଇରେ ଥିଲା କିଏ? ସାଇନ୍ ଟି। 2 ଆଇରେ ଥିଲା କସ୍ ଟି। ତାହେଲେ ଏଠି ବି ଆମେ ସାଇନ୍ ଟି କରିବା। ଆକୁ ଏକ୍ସ ମାଇନସ୍ ଆଲଫାକୁ ଆମେ ଟି ଧରିବା। ତାହେଲେ ଏକ୍ସ ପ୍ଲସ୍ ଆଲଫା ତାର ଯାହା ହଉ, ତାକୁ ସେଇଭଳିଆ sin A plus B formula ପକେଇବା। ଏଠି ବାଇ କରିବା, ସେଠି ବାଇ କରିବା। ହେଲା, ଦେଖିବା କେମିତି ହେଉଛି। ତାହେଲେ ଆ ପୂର୍ବ ଗୁଡ଼ା ଲିଭେଇ ଦେଲି। ବର୍ତ୍ତମାନ ମୁଁ ଧରିଲି ଲେଟ୍ କେତେ? X minus alpha equal to t। ତାହେଲେ dx equal କେତେ ହେଇଯିବ? Dt। Integration sin x ଜାଗାରେ କେତେ ପଡ଼ିଯିବ? T plus alpha, t plus alpha plus alpha by କେତେ? Sin t dt is equal to integral sin t plus 2 alpha, sin t plus 2 alpha by କେତେ? Sin t dt equal to integral କେତେ ହେଇଯିବ? Sin t into cos 2 alpha plus cos t into କେତେ? Sin 2 alpha by sin t dt। Sin t into cos 2 alpha by କେତେ? Sin t dt plus integral cos t into sin 2 alpha by sin t କେତେ? Dt equal to ଏଠି sin t sin t କଟିଗଲା, cos 2 alpha constant, ତାହେଲେ ରହିଲା କେତେ? Cos 2 alpha into dt ର ଇଣ୍ଟିଗ୍ରେସନ କେତେ? T plus sin t ର ଡେରିଭେଟିଭ କିଏ? Cos t। Sin 2 alpha ତ କନଷ୍ଟାଣ୍ଟ, sin 2 alpha constant ରଖିଦେଲି। ତାହେଲେ ଏଟା କେତେ ହେଇଯିବ? Ln sin t, ln sin t plus c। ବର୍ତ୍ତମାନ ଆମେ t ର ଭ୍ୟାଲୁ ପକେଇଦେବା। T କେତେ ଧରିଥିଲେ? X minus alpha. ତାହେଲେ is equal to କେତେ ହେଇଗଲା? Cos 2 alpha into x minus alpha plus sin 2 alpha into ln କେତେ ହେଇଯିବ? Sin x minus alpha plus integral constant c। ତାହେଲେ ଏତିକିରେ 9B exercise ସରିଗଲା। ୟାର ନେକ୍ସଟ କ୍ଲାସରେ ପୁଣି 9C କରିବା। ତାହେଲେ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ପାଠପଢ଼ା ଭଲ ଲାଗୁଥାଏ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ହେଲା, ଧନ୍ୟବାଦ।